ତମ ବହିରେ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଚାରୋଟି ପ୍ରକୃତି କଥା ଦେଇଛି, କିନ୍ତୁ ମୁଁ ଏଠି ପାଞ୍ଚଟି ପ୍ରକୃତି କଥା କହିବି। ସମତଳ ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବର ଯେଉଁ ପ୍ରକୃତି ଗୁଡ଼ିକ ଦେଇଛି, ତାକୁ କେବେ ବି ଘୋଷିବାକୁ ପଡ଼ିବନି। ମୁଁ ଏକଦମ ପ୍ରାକ୍ଟିକାଲି ଚିତ୍ର ସହିତ ବୁଝେଇଦେବି, ଚିତ୍ର ମାଧ୍ୟମରେ ବା ଏଇ ଭିଡ଼ିଓ ମାଧ୍ୟମରେ ହିଁ ମନେ ରଖେଇଦେବି। ଆଭାସୀ ସଳଖ, ବାସ୍ତବ ଓଲଟା, ପାର୍ଶ୍ୱ ଓଲଟା। ଦେଖ, ଇଏ ବାସ୍ତବ ସହିତ ଯେଉଁ ଓଲଟାଟା, ଇଏ କୋଉ ଓଲଟା? ପୁଣି ପାର୍ଶ୍ୱ ଓଲଟା ହୁଏ, ଇଏ ଓଲଟାଟା କୋଉ ଓଲଟା? ଦେଖ, ଏଠି ଓଲଟା ଦିଟା ଜାଗାରେ ଅଛି, ତାକୁ ଏଠି କ୍ଲିୟର କରିଦେବି ମୁଁ ଏ ଭିଡ଼ିଓରେ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଷଷ୍ଠ ଅଧ୍ୟାୟ ଭୌତିକ ବିଜ୍ଞାନର, ଯେଉଁଟା ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଭୌତିକ ବିଜ୍ଞାନର ଆଲୋକ-ପ୍ରତିଫଳନ ଓ ପ୍ରତିସରଣ, ୟାର ଉପରେ ଡିସ୍କସନ୍ ଚାଲିଛି, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ତ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଜଷ୍ଟ କହିଥିଲି ଆଲୋକର ପ୍ରତିଫଳନ କେମିତି ହୁଏ ଏବଂ ପ୍ରତିଫଳନ ରିଲେଟେଡ୍ ଯେଉଁ ଟର୍ମ ଗୁଡ଼ା ଅଛି ତାକୁ କହିଥିଲି ଏବଂ ତା ସହିତ ପ୍ରତିଫଳନର ଦୁଇଟା ନିୟମ କହିଥିଲି। ସେ ଭିଡ଼ିଓ ଯଦି ଦେଖିଲେ ନିଶ୍ଚିତ ଦେଖିବ ଏବଂ ଭିଡ଼ିଓ ମାଧ୍ୟମରେ ସେ ନିୟମ ଦୁଇଟା ହିଁ ମନେ ରହିଯିବ। ମୁଁ ସେଠି କହିଥିଲି, ଦେଖିଲେ ଜାଣିପାରିବ। ଠିକ୍ ଅଛି। ତ ଦେଖ, ଭୌତିକ ବିଜ୍ଞାନ SA 2 ପାଇଁ ଏଇ ଚାପ୍ଟରରୁ ହିଁ ଷ୍ଟାର୍ଟିଂ। ତ ଆମର SA 2 ପାଇଁ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ସବୁ ଭିଡ଼ିଓ ଧୀରେ ଧୀରେ ଆସିବ। ଉଚିତ ସମୟରେ ମୁଁ ଚେଷ୍ଟା କରିବି, 100% ଚେଷ୍ଟା କରିବି ସାରିବା ପାଇଁ ଏବଂ ପ୍ରତି ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ଠିକ୍ ଜୀବ ବିଜ୍ଞାନ ଭଳିଆ ଭୌତିକ ବିଜ୍ଞାନ ବି ଇଣ୍ଟରେଷ୍ଟିଂ ହେବ। ଦେଖୁଥିବ ଯେଉଁମାନେ ଜାଣିପାରିଥିବ, ଯଦି ଦେଖୁନ ତାହେଲେ ଭିଡ଼ିଓକୁ ଯାଇକି ଦେଖ, ଯଦି ଦେଖିନ ଯଦି ଦେଖ ଭିଡ଼ିଓକୁ ଯାଇକି, ଏବଂ ଯଦି ଚ୍ୟାନେଲ ପାଇଁ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଏବଂ ଯାହାର ରିକ୍ୱାରମେଣ୍ଟ ଅଛି ଭିଡ଼ିଓକୁ ତା ପାଖକୁ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ଲେଟ୍ ନ କରିକି ଆମେ ଡାଇରେକ୍ଟ ଟପିକକୁ ଆସିବା। ଦେଖ, ଆଜି ମୁଁ କ'ଣ ଡିସ୍କସନ୍ କରିବି ନା ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ସେ ପ୍ରତିବିମ୍ବର ପ୍ରକୃତି। ଧ୍ୟାନ ସେ ଶୁଣ, ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାର ପ୍ରକୃତି। ପ୍ରତିବିମ୍ବ କ'ଣ? ଦେଖ, ତମେ ସମତଳ ଦର୍ପଣ ମାନେ ଅଇନା, ଯେଉଁଟା ତମେ ଘରେ ବ୍ୟବହାର କରୁଛ ଅଇନା, ତାର ପ୍ରତିଫଳନ ପୃଷ୍ଠଟା ସମତଳ ଅଛି ବୋଲି ସେଟା ସମତଳ ଦର୍ପଣ। ଅଇନାରେ ତମ ମୁହଁଟା ଯେଉଁ ସେପଟେ ଦେଖାଯାଉଛି ବା କୌଣସି ବସ୍ତୁକୁ ଅଇନା ଆଗ ରଖିଲେ ସେ ବସ୍ତୁର ଛବି ଯେଉଁ ଦେଖାଯାଉଛି ସେପଟେ, ସେଇଟା ହିଁ ତାର ପ୍ରତିବିମ୍ବ। ଏଇଟା ହେଲା ବସ୍ତୁ, ଏଇଟା ଯେଉଁ ତା ଭିତରେ ଦେଖାଯାଉଛି, ଭିତରେ ମାନେ ସେପଟେ ଦେଖାଯାଉଛି, ସେଇଟା ହେଉଛି ତାର ପ୍ରତିବିମ୍ବ। ଠିକ୍ ଅଛି। ଏ ଯେଉଁ ପ୍ରତିବିମ୍ବ, ବସ୍ତୁର ପ୍ରତିବିମ୍ବ ସମତଳ ଦର୍ପଣରେ ସୃଷ୍ଟି ହୁଏ, ତାର ପ୍ରକୃତି କ'ଣ, ତାର ନେଚର ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାରି ଉପରେ ମୁଁ ବର୍ତ୍ତମାନ କହିବି। ପାଞ୍ଚଟା ପଏଣ୍ଟ କହିବି। ଦେଖ, 2, 3, ଚାରିଟା ପଏଣ୍ଟ ଅଛି ତମ ବହିରେ, ବଟ୍ ମୁଁ ଗୋଟେ ଏକ୍ସଟ୍ରା ପଏଣ୍ଟ କହିବି ଏବଂ ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ବି ପରୀକ୍ଷାରେ ପଡ଼ିପାରେ। ତ ଏଇଠି ଦେଖ, ଆରାମସେ ମନେ ରହିଯିବ, ମୁଁ ଚିତ୍ର ସହିତ କହିଦେଉଛି ସବୁ କଥାକୁ। ଧ୍ୟାନ ଦିଅ ଯେ ଆମର ହେଡ଼ିଂ ହେଲା କ'ଣ ନା ସମତଳ ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବର ପ୍ରକୃତି ବା ଗୁଣ, ଯାହା କୁହ ପ୍ରକୃତି ବା ଗୁଣ। ଠିକ୍ ଅଛି। ଦେଖ, ଫାର୍ଷ୍ଟ ପଏଣ୍ଟ। ଆଚ୍ଛା, ଫାର୍ଷ୍ଟ ଜାଣ ଯେ ପ୍ରତିବିମ୍ବ ସୃଷ୍ଟି ହୁଏ କିପରି। ମନେ ରଖିବ, ପ୍ରତିଫଳିତ ରଶ୍ମି ଆଟଲିଷ୍ଟ ଦୁଇଟା ଯେଉଁଠି ଛେଦ କରିବେ ସେଇଠି ପ୍ରତିବିମ୍ବ ସୃଷ୍ଟି ହୁଏ, କିମ୍ବା ଯେଉଁଠୁ ଛେଦ ହୋଇ ଆସିବା ପରି ଜଣାପଡ଼େ ସେଇଠି ଛେଦ ହୁଏ। ଦେଖ, ଯଦି ପ୍ରକୃତ ଛେଦ କରିବା ଦ୍ୱାରା ପ୍ରତିବିମ୍ବ ସୃଷ୍ଟି ହୁଏ ତାହାକୁ ବାସ୍ତବ ପ୍ରତିବିମ୍ବ କହନ୍ତି। ଯଦି ଛେଦ କରୁନାହାନ୍ତି, ତାହେଲେ ଛେଦ କରିକି ଆସିଲା ଭଳି ଲାଗୁଛନ୍ତି ବା ପଛପଟୁ ବଢ଼େଇଲେ ଛେଦ କରୁଛନ୍ତି, ତ ସେଠି ଆଭାସୀ ପ୍ରତିବିମ୍ବ କୁହାଯାଏ। ଆଚ୍ଛା, ଠିକ୍ ଅଛି। ବାସ୍ତବ ଆଉ ଆଭାସୀ ଏ କଥାକୁ ମୁଁ ଅବତଳ ଉତ୍ତଳ ଦର୍ପଣ ବେଳେ, ମାନେ ଯେଉଁ ବର୍ତ୍ତୁଳାକାର ଦର୍ପଣ ବେଳେ ମୁଁ ପୁରା କ୍ଲିୟର କରିବି। ଖାଲି ଏତିକି ଜାଣ ଯେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରକୃତରେ ଛେଦ କରିବା ଦ୍ୱାରା ଯେଉଁ ମାନେ ପ୍ରତିବିମ୍ବ ସୃଷ୍ଟି ହୁଏ ସେ ହେଉଛି ଆମର ବାସ୍ତବ ପ୍ରତିବିମ୍ବ, ଏବଂ ପ୍ରକୃତରେ ଯେତେବେଳେ ପ୍ରତିଫଳିତ ରଶ୍ମି ଛେଦ କରନ୍ତି ନାହିଁ, ସେମାନେ ଛେଦ କରିକି ଆସିଲା ଭଳି ଲାଗେ ବା ପଛପଟକୁ, ମାନେ ଆକ୍ଚୁଆଲି ଚିତ୍ର କଲାବେଳେ ପଛପଟକୁ ବଢ଼େଇବା ଦ୍ୱାରା ଛେଦ ହୁଏ, ସିଏ ହେଉଛି ଆଭାସୀ ପ୍ରତିବିମ୍ବ। ଠିକ୍ ଅଛି, ମୁଁ ତାକୁ ସେଠି ପୁରା ଡିଟେଲ କରେଇବି, କ୍ଲିୟର କରେଇବି। ତ ଲକ୍ଷ୍ୟ କର, ମନେ କରିଦିଅ ଏଇଟା ହେଉଛି ଗୋଟେ ସମତଳ ଦର୍ପଣ। ଦେଖ, ଯେଉଁପଟେ ମୁଁ ଏମିତି ଗାର ଗାର ମାରେ ସେଟା ହେଉଛି ଅପୋଜିଟ୍ ସାଇଡ୍, ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଏବଂ ଯେଉଁପଟେ ଫାଙ୍କା ରହୁଛି ଏଇଟା ହେଉଛି ତାର ପ୍ରତିଫଳନ ପୃଷ୍ଠ। ତ ଏଇଟା ଗୋଟେ ଅଭିଲମ୍ବ ଟାଇପ୍ର ମୁଁ କରିଦେଲି। ଠିକ୍ ଅଛି। ତ ଅବିଲମ୍ବ ଏଠି କରିବା କିଛି ଆବଶ୍ୟକ ନାହିଁ। ତ ଏଇଠି ଗୋଟେ ବସ୍ତୁ, ମନେକର ଏଇଠି ଗୋଟେ ବଲ୍ଟେ ମୁଁ ନେଲି, ବସ୍ତୁଟେ ଗୋଟେ ନେଲି, ତ ଏହାର ପ୍ରତିବିମ୍ବ ଏପଟେ ସୃଷ୍ଟି ହେବ ଏବଂ ତାପରେ କ'ଣ କ'ଣ ହେବ କହୁଛି। ଦେଖ, ଫାର୍ଷ୍ଟ ପଏଣ୍ଟ ମନେ ରଖିବ ଯେ ବସ୍ତୁ ଦୂରତା ଯେତିକି ହେଇଥାଏ ପ୍ରତିବିମ୍ବର ଦୂରତା ଠିକ୍ ସେତିକି ହେଇଥାଏ। ମାନେ ଦର୍ପଣ ଠାରୁ ବସ୍ତୁ ଯେତିକି ଦୂର ରହିବ ପ୍ରତିବିମ୍ବ ଠିକ୍ ସେତିକି ଦୂରରେ ସୃଷ୍ଟି ହେବ। ଦେଖ, ତମ ଅଇନା ପାଖରେ ଠିଆ ହେଇଥିବ, ଯେତିକି ଦୂରରେ ଅଇନା ଠାରୁ ଠିକ୍ ସେତିକି ଦୂରରେ ତମ ପ୍ରତିବିମ୍ବ ଦେଖାଯିବ। ତମେ ଅଇନା ପାଖକୁ ଯିବ, ଦେଖିବ ପ୍ରତିବିମ୍ବ ପାଖକୁ ଆସିବ, ତମେ ଦୂରେଇ ଯିବ, ପ୍ରତିବିମ୍ବ ଦୂରେଇ ଯିବ। ତା ମାନେ ବସ୍ତୁ ମିରର ବା ଦର୍ପଣ ଠାରୁ ଯେତିକି ଦୂରରେ ଥିବ ପ୍ରତିବିମ୍ବ ଠିକ୍ ସେତିକି ଦୂରରେ ସୃଷ୍ଟି ହେବ। ଦେଖ, ଏଇଠି ବସ୍ତୁ, ଏଇଟା ହେଲା ବସ୍ତୁ, ମୁଁ ଲେଖିଦେଉଛି ଏଇଟା ବସ୍ତୁ ଏବଂ ତାର ପ୍ରତିବିମ୍ବ ଏଇଠି ସୃଷ୍ଟି ହେଲା। ଏଇଟା ହେଉଛି ତାର ପ୍ରତିବିମ୍ବ ହେଲା। ତ ଦେଖ, ମୁଁ ଏଇପଟେ ଗୋଟେ ଏମିତି ଗୋଟେ ଗାର ମାରୁଛି, ଏମିତି ଏରୋ ମାର୍କ ବାଲା ଗାର ଗୋଟେ ମାରୁଛି। ଶୁଣ, ଏରୋ ମାର୍କ ବାଲା ମୁଁ ଗାର ମାରିବାର ଉଦ୍ଦେଶ୍ୟ ଅଛି, କାହିଁକିନା ବାଁଟାକୁ ଦେଖିବା ପାଇଁ। ଧ୍ୟାନ ଦିଅ। ଏପଟେ ମୁଁ ଗୋଟେ ଏରୋ ମାର୍କ ବାଲା ଉପର, ହଁ, ଏପଟେ ଗୋଟେ ମୁଁ ଏରୋ ମାର୍କ ଗାର ମାରୁଛି, ଏପଟେ ପ୍ଲସ୍ ମାରୁଛି। ତ ଏଟା ଏରୋ ଅଛି, ଏପଟେ ହେଇଯିବ ଏହାର ଏରୋ ଆଣ୍ଡ ଏପଟେ ହେଇଯିବ ପ୍ଲସ୍। ଆଚ୍ଛା, ତ ଏଇ ହେଲା ତାର ପ୍ରତିବିମ୍ବ, ଏଇଟା ହେଲା ତାର ପ୍ରତିବିମ୍ବ। ହଁ, ଦର୍ପଣ ଠାରୁ ବସ୍ତୁ ଯେତିକି ଦୂରରେ ଅଛି, ଦେଖ ଏଇଠି ବସ୍ତୁ ମନେକର, ବସ୍ତୁର ଦୂରତା, ବସ୍ତୁ ଦୂରତା ମନେକର ଏଇଟା ହେଉଛି ୟୁ, ବସ୍ତୁ ଦୂରତାକୁ ୟୁ କହନ୍ତି। ଏଇଟା ପ୍ରତିବିମ୍ବ ଦୂରତା, ଏଇଟା ହେଲା ଭି। ଫାର୍ଷ୍ଟ ପଏଣ୍ଟ ମୁଁ କ'ଣ କହିଲି ନା, ବସ୍ତୁ ଦର୍ପଣ ଠାରୁ ଯେତିକି ଦୂରରେ ଥିବ, ପ୍ରତିବିମ୍ବ ଠିକ୍ ସେତିକି ଦୂରରେ ସୃଷ୍ଟି ହେବ। ଅର୍ଥାତ୍ ପ୍ରତିବିମ୍ବ ଦୂରତା is equal to ବସ୍ତୁ ଦୂରତା ହେବା, ବସ୍ତୁ ଦୂରତା ଇକ୍ୱାଲ୍ ଟୁ ପ୍ରତିବିମ୍ବ ଦୂରତା, ଯାହା ବି କୁହ। ମୁଁ ଲେଖିଦେଉଛି ଯେ ପ୍ରତିବିମ୍ବର ଦୂରତା is equal to ବସ୍ତୁର ଦୂରତା, ବା ତାକୁ ଆମେ କହିପାରିବା ଏଠି V is equal to U, V is equal to U. First characteristics ବା ଫାର୍ଷ୍ଟ ପ୍ରକୃତି ଗଲା। ଦ୍ୱିତୀୟ ପ୍ରକୃତି ଦେଖ ଯେ ବସ୍ତୁ ଯେତିକି ବଡ଼ ହେଇଥାଏ, ଯେଉଁ ଆକାରର ହେଇଥାଏ, ପ୍ରତିବିମ୍ବ ଠିକ୍ ସେଇ ଆକାରରେ ହେବ। ତମେ ଯେତିକି ବଡ଼, ଗୋଟେ ବଡ଼ ଦର୍ପଣ ଉପରେ ଠିଆ ହେଲେ ତମେ ଯେତିକି ବଡ଼, ଠିକ୍ ସେତିକି ବଡ଼ ତମର ପ୍ରତିବିମ୍ବ ସୃଷ୍ଟି ହେବ। କିନ୍ତୁ ମନେ ରଖ, ଗାଡ଼ିରେ ଯେଉଁ ଦର୍ପଣ ଲାଗେ, ବାଇକ୍ରେ ବା କାର୍ରେ, ସେଠି ଯେଉଁ ଦର୍ପଣ ଲାଗେ ଫ୍ରଣ୍ଟରେ, ସେଠି ତମ ମୁହଁ ଦେଖିବ, ତମ ମୁହଁ ଏଡ଼େ ବଡ଼ଟେ, କିନ୍ତୁ ସେଠି ଛୋଟିଆ ମୁହଁ ଦେଖାଯିବ। ସେଟା ସମତଳ ଦର୍ପଣ ନୁହେଁ, ସେଟା ହେଉଛି ଉତ୍ତଳ ଦର୍ପଣ। ସେଠି କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେଉଛି। ଆମେ ସେ ଉତ୍ତଳ ଦର୍ପଣ ଉପରେ ନେକ୍ସଟ ପାର୍ଟ ଗୁଡ଼ିକରେ ଡିଟେଲ୍ସ ପଢ଼ିବା। ତ ଏଠି ମୁଁ ସମତଳ ଦର୍ପଣ କଥା କହୁଛି। ଏଠି ହେଡ଼ିଂ କରିଦେଇଛି, ଦେଖିଦିଅ, ସମତଳ ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବର ପ୍ରକୃତି। ତ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ ହେଇଥାଏ। ଅର୍ଥାତ୍ ଆମେ ଏଠି କହିପାରିବା, ଦେଖ, ଏଇ ଯେଉଁ ବସ୍ତୁ ମନେକର ଏଇ ଉଚ୍ଚତାଟା ଏଇଟା ମନେକର ଏଚ୍, ଆଉ ପ୍ରତିବିମ୍ବର ଉଚ୍ଚତା ଏଇଟା ମନେକର ଏଚ୍ ଡ୍ୟାସ୍। ଠିକ୍ ଅଛି? ତ h dash is equal to h, ମାନେ ପ୍ରତିବିମ୍ବର ଉଚ୍ଚତା is equal to ବସ୍ତୁର ଉଚ୍ଚତା। ତ ଉଚ୍ଚତା ହିଁ ତାର ଆକାରକୁ ବୁଝାଉଛି, ବା ଆମେ ଏଠି କହିପାରିବା ପ୍ରତିବିମ୍ବର ଆକାର is equal to ବସ୍ତୁର ଆକାର। ଠିକ୍ ଅଛି? ଆକାର ମଧ୍ୟ କହିପାରିବା ଏଇଟାକୁ। ଉଚ୍ଚତାକୁ ଯଦି ମୁଁ ଧରୁଛି ଆକାର ଭାବରେ, ତ h dash is equal to h, ମାନେ ପ୍ରତିବିମ୍ବର ଉଚ୍ଚତା ଇକ୍ୱାଲ୍ ଟୁ ବସ୍ତୁର ଉଚ୍ଚତା। ଠିକ୍ ଅଛି? ଥାର୍ଡ ପଏଣ୍ଟକୁ ଆସ। ଦେଖ, ଥାର୍ଡ ପଏଣ୍ଟ ହେଲା ଯେ ସମତଳ ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବ ଆଭାସୀ ଓ ସଳଖ। ଦେଖ, ଆଭାସୀ କ'ଣ, ସଳଖ କ'ଣ? ମୁଁ କହିଥିଲି ଯେ ଏଇଠି ଆଲୋକ ରଶ୍ମି ଗଲେ ପ୍ରତିଫଳିତ ରଶ୍ମି ଇଆଡ଼କୁ ଆସିବ। ସେମାନେ ପରସ୍ପରକୁ, ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ କଦାପି ଛେଦ କରିବେ ନାହିଁ, କାରଣ ଏମିତି ଦୂରେଇ ଯିବ। ତ ପଛକୁ ବଢ଼ାଇଲେ ଯେଉଁଠି ଛେଦ କରିବେ, ସେଇଟା ହେବ ତାର ପ୍ରତିବିମ୍ବ। ଠିକ୍ ଅଛି? ମାନେ ଚିତ୍ରରେ ତ ଯେହେତୁ ପ୍ରକୃତରେ ଛେଦ କରୁନାହାନ୍ତି, ଏପିୟର୍ସ ଟୁ ମିଟ୍, ମାନେ ଛେଦ କରିକି ଆସିଲା ଭଳି ଲାଗୁଛନ୍ତି, ତ ଇଏ ଆଭାସୀ ପ୍ରତିବିମ୍ବ। ଯଦି ପ୍ରକୃତରେ ଛେଦ କରିଥାନ୍ତେ, ତାହେଲେ ସେ ବାସ୍ତବ ପ୍ରତିବିମ୍ବ। ଆଉ କ'ଣ ନା ଆଭାସୀ ପ୍ରତିବିମ୍ବକୁ କୌଣସି ପରଦାରେ ଆମେ ଧରିପାରିବା ନାହିଁ। ପରଦାରେ ଯଦି ଧରି ହେଇଥାନ୍ତା, ତାହେଲେ ବାସ୍ତବ ପ୍ରତିବିମ୍ବ। ଆଭାସୀର ଅପୋଜିଟ୍ ବାସ୍ତବ, ମାନେ ଏଇ କ୍ଷେତ୍ରରେ ମନେ ରଖିବ। ତ ଇଏ ବାସ୍ତବ ନୁହେଁ, ଆଭାସୀ। ମାନେ ଏଠି କ'ଣ ଲେଖିବା ନା ପ୍ରତିବିମ୍ବ ଆଭାସୀ ଓ ସଳଖ। ସଳଖ ତ ତମେ ଜାଣିପାରିବ। ସଳଖ କ'ଣ? ତମେ ଯଦି ଦର୍ପଣ ଆଗରେ ଠିଆ ହେବ, ମାନେ ମୁଣ୍ଡ ଉପରକୁ କରିକି, ନୋ ଡାଉଟ୍ ପ୍ରତିବିମ୍ବର ମୁଣ୍ଡ ବି ଉପରକୁ ରହିବ। ତମେ ଦର୍ପଣ ଆଗରେ ଆକୁ ଏମିତି ଦେଖେଇବ, ଏଟା ଏମିତି ଦେଖାଯିବ। ଯଦି ଏମିତି କରି ଦେଖେଇବ, ତାହେଲେ କ୍ୟାପ୍ଟା ତଳ ଆଡ଼କୁ ହେଇଯିବ। ତାମାନେ ବସ୍ତୁ ଯେଉଁ ପ୍ରକାର ଥାଏ, ମାନେ ଯେଉଁ ପ୍ରକାର ଥାଏ, ପ୍ରତିବିମ୍ବ ସେଇ ପ୍ରକାର ସୃଷ୍ଟି। ମାନେ ସଳଖ ଆଉ ମାନେ ସଳଖର ବିପରୀତ ହେଉଛି ଓଲଟା। ବାଁଟା ନୁହେଁ, ଉପର ତଳ ସଳଖ ଓଲଟା କଥା ମୁଁ କହୁଛି। ବାଁଟାର ପରିବର୍ତ୍ତନ ହୁଏ। ତ ଉପର ତଳ ଅନୁଯାୟୀ ଉପରଟା ଉପର, ତଳଟା ତଳ ହିଁ ସୃଷ୍ଟି ହୁଏ। ବସ୍ତୁର ଉପରଟା ଉପର ପ୍ରତିବିମ୍ବରେ ରହିବ ଏବଂ ବସ୍ତୁର ତଳଟା ଯେଉଁଟା, ପ୍ରତିବିମ୍ବରେ ବି ସେଇଟା ତଳଟା ହେବ। ଅର୍ଥାତ୍ ଉପର ତଳ ସମାନ ଥାଏ। ତ ସେଇଥିପାଇଁ ଆମେ କହିପାରିବା ଆଭାସୀୟ ସଳଖ। ଠିକ୍ ଅଛି? ଫୋର୍ଥ ପଏଣ୍ଟ ଦେଖ, ତମେ ଗୋଟେ ବଡ଼ ଦର୍ପଣ ଆଗରେ ଠିଆ ହେଇ ତମ ଡାହାଣ ହାତ କେମିତି ଟେକିବ, ଦେଖିବ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତମର, ଲାଗିବ ସେ ପ୍ରତିବିମ୍ବ ତା ବାଁ ହାତକୁ ଟେକୁଛି। କାରଣ ଏମିତି ରହିଛି ନା, ସେଟା ଏମିତି ବୁଲିଯିବ ବାଁ ହାତକୁ ଟେକିଲା ବେଳେ। ତମେ ଦର୍ପଣ ଆଗରେ ବସି ଖାଇବ ଡାହାଣ ହାତରେ, ଲାଗିବ ସେ ପ୍ରତିବିମ୍ବ ତମର ଯେଉଁଟା ସେ ବାଁ ହାତରେ ଖାଉଛି। ତାମାନେ ବାଁ ଡାଁ ଓଲଟା ହେଇଥାଏ, ଯାହାକୁ କହନ୍ତି ପାର୍ଶ୍ୱ ଓଲଟା। ମାନେ ସମତଳ ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହେଇଥାଏ। ବାଁଟା ଡାହାଣ ଆଡ଼କୁ ହେଇଯାଏ, ଡାହାଣଟା ବାଁ ଆଡ଼କୁ ହେଇଯାଏ। ତ ଆମେ ସେଇଟା କହିପାରିବା କ'ଣ ନା ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ। ପ୍ରତିବିମ୍ବ ଦେଖ, ଫାଷ୍ଟ ସବୁ ପ୍ରତିବିମ୍ବ କଥା ମୁଁ ଲେଖିଛି। ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ, ପାର୍ଶ୍ୱ ଓଲଟା ହୁଏ।
ତାମାନେ ବାଁଟା ଓଲଟା ହୁଏ, ବଟ୍ ଉପର ତଳ ଓଲଟା ହୁଏନି। ଉପର ତଳ ଓଲଟା ହେଇଥିଲେ ତ ଏଠି ଓଲଟା କହିଥାନ୍ତେ। ତ ଏଠି ସଳଖ କହୁଛନ୍ତି ଉପର ତଳ ଠିକଠାକ ଥାଏ, ବାଁଟା ଓଲଟା, ବାଁଟା ଡାଁ, ଡାଁଟା ବାଁ ହେଇଯାଏ। ଫିଫ୍ଥ ପଏଣ୍ଟ ଦେଖ, ଯେଉଁଟାକି ତମ ବହିରେ ନାହିଁ, ବଟ୍ ସେଟା ମଧ୍ୟ ଗୋଟେ ସମତଳ ଦର୍ପଣରୁ ଉତ୍ପନ୍ନ ପ୍ରତିବିମ୍ବର ଗୁଣ ବା ପ୍ରକୃତି। ମୁଁ କହିଦେଉଛି ଯେ ତମେ ଦର୍ପଣ ଆଗରେ ଦର୍ପଣ ଆଡ଼କୁ ଯେତିକି ଜୋର ଏମିତି ଯିବ, ପ୍ରତିବିମ୍ବ ଠିକ୍ ସେତିକି ଜୋର ଆସିବ। ତମେ ଜୋର ପଳେଇବ, ସେ ଜୋର ପଳେଇ ଆସିବ। ତମେ ଧୀରେ ଧୀରେ ପଛେଇବ, ସେ ଧୀରେ ଧୀରେ ପଛେଇବ। ତମେ ଜୋର ପଛେଇ ଯିବ, ସେ ବି ଜୋର ପଛେଇ ଯିବ। ତା ମାନେ ବସ୍ତୁର ବେଗ ଯେତିକି ହେଇଥାଏ, ପ୍ରତିବିମ୍ବର ବେଗ ଠିକ୍ ସେତିକି ହେଇଥାଏ। ତ ଏଇଟା ମୁଁ କହିବାକୁ ଚାହୁଁଛି। ତ ସିଧା କହିପାରିବେ ଏଠି କ'ଣ ନା ପ୍ରତିବିମ୍ବର ବେଗ is equal to ବସ୍ତୁର ବେଗ। ଦେଖ, ଆରାମସେ ଏଇ ପ୍ରକାର ବି ତମେ ଲେଖିଲେ କିଛି ଅସୁବିଧା ନାହିଁ, 5ଟା ପଏଣ୍ଟକୁ ଲେଖିପାରିବ। ବହିରେ ଷ୍ଟେଟମେଣ୍ଟ କରିକି ଦେଇଛି। ତ ଆଜି ପାଇଁ ଥିଲା ଏତିକି ଏ ଭିଡ଼ିଓ। ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା ବର୍ତ୍ତୁଳ ଦର୍ପଣ ଉପରେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର ଇଏ ଚାପ୍ଟରର।